ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀ ତାର ସ୍ୱାମୀ ପ୍ରତି ଏତେ ନିଷ୍ଠୁର ହୋଇପାରେ, ଜାଣିଲେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। 8 ବର୍ଷ ତଳେ ପ୍ରେମ ବିବାହ କରିଥିବା ସ୍ତ୍ରୀ ନିଜ ସ୍ୱାମୀଙ୍କୁ ମାରି ଜଙ୍ଗଲରେ ଫିଙ୍ଗି ଦେଇଛି। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅଧୀନସ୍ଥ ହରିପୁର ଜଙ୍ଗଲରେ। ସ୍ୱାମୀଙ୍କୁ ମାରି ଏକ ଟ୍ରଲି ବ୍ୟାଗରେ ରଖି ଫିଙ୍ଗି ଦେଇଛି ଜଙ୍ଗଲରେ। ମୃତ ଯୁବକ ଜଣକ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ଲାଖପଡ଼ା ଗାଁର ମନୋରଞ୍ଜନ ମହାପାତ୍ର ଓରଫ ଜିଲ୍ଲୁ ମହାପାତ୍ର। ମନୋରଞ୍ଜନଙ୍କୁ ମାରିବା ପରେ ଏକ ଟ୍ରଲି ବ୍ୟାଗରେ ରଖି ଅନ୍ୟ ଦୁଇ ଯୁବକଙ୍କ ସହାୟତାରେ ନିଜେ ମୃତକର ସ୍ତ୍ରୀ ନିଲି ମହାପାତ୍ର ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କାନ୍ଦି କାନ୍ଦି ଅଭିନୟ କରି ଦୌଡ଼ୁଥିବା ମହିଳାଙ୍କୁ। ଏ ହେଉଛନ୍ତି ସେଇ ମହିଳା ନିଲି ମହାପାତ୍ର, ଯିଏ ନିଜ ସ୍ୱାମୀକୁ ମାରି ଜଙ୍ଗଲରେ ଫିଙ୍ଗି ଦେଇଛି। କିନ୍ତୁ କାନ୍ଦି କାନ୍ଦି କହୁଛି, ମୁଁ ପ୍ରେମ ବିବାହ କରିଥିଲି ଆଉ 8 ବର୍ଷ ଭିତରେ ମୁଁ ମୋ ସ୍ୱାମୀ ଦେହରେ ଧୂଳି ଟିକେ ପକେଇ ଦେଇ ନଥିଲି। ଘଟଣା ସମ୍ପର୍କରେ ଜାଣିବା ପରେ ନାଚୁଣୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ଅନୁସନ୍ଧାନ କରିଥିଲେ। ପୋଲିସ ନିକଟସ୍ଥ ଏକ ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ କଲାବେଳେ ଜଣାପଡ଼ିଲା ଯେ ମୃତ ବ୍ୟକ୍ତିର ଶରୀରକୁ ରଖାଯାଇଥିବା ଟ୍ରଲି ବ୍ୟାଗଟି ସେହି ଦୋକାନରୁ କିଣାଯାଇଛି। ଅଭିଯୁକ୍ତ ଦୁଇ ଯୁବକଙ୍କ ସହ ମୃତକର ସ୍ତ୍ରୀ ନିଲି ମହାପାତ୍ର ଏହି ବ୍ୟାଗ୍ କିଣିଛନ୍ତି। ସମ୍ପର୍କୀୟ ଭାଇ ଓ ଅନ୍ୟ ଜଣେ ଯୁବକ ସହାୟତାରେ ନିଲି ନିଜ ସ୍ୱାମୀ ମନୋରଞ୍ଜନଙ୍କୁ ମାରିବା ପରେ ଶବକୁ ଟ୍ରଲି ବ୍ୟାଗରେ ରଖି ଘୋଷାଡ଼ି ଘୋଷାଡ଼ି ନେଇ ହରିପୁର ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦୀର୍ଘ 15 ଦିନ ଧରି ମନୋରଞ୍ଜନ ଏବଂ ତାଙ୍କ ସ୍ତ୍ରୀ ଟାଙ୍ଗୀ ଅଞ୍ଚଳରେ ଥିବା ତାଙ୍କ ଦେଢ଼ଶାଶୁଙ୍କ ଘରେ ରହୁଥିଲେ। ନିଲି କହିବା ମୁତାବକ, ମନୋରଞ୍ଜନ ତାଙ୍କୁ ବହୁତ ଟର୍ଚର କରୁଥିଲେ, ତେଣୁ ସେ ଟର୍ଚର ସହି ନପାରି ସ୍ୱାମୀଙ୍କୁ ମାରିଦେଲେ। ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦର୍ଶକ ବନ୍ଧୁ, ସାଧାରଣରେ ପ୍ରଶ୍ନ ଉଠୁଛି, ଅତ୍ୟାଚାର ଅସହ୍ୟ ଥିଲା ନା ଏହା ଥିଲା ପରକୀୟା ପ୍ରୀତି ପାଇଁ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ?
ମାନଙ୍କୁ ମୋର ନମସ୍କାର। ଖୋର୍ଦ୍ଧା पुलिस का काफ़ी सफलता ହେଇଛି और first of all, I want to congratulate and want to record my appreciation to SDPO Balugaon, IIC Tangi Digvijay, Keshav sub inspector, हमारी scientific team, dog squad team, ସବୁ जो कांस्टेबल इन्वॉल्व ଥିଲେ, पूरी हमारी नाचुनी थाना की टीम, ये भारी सफलता ହେଇଛି। ଆଉ अनआइडेंटिफाइड हमें बॉडी हमें ପାଉଥିଲେ ଆଉ within, I would say, 8 to 10 hours में, 10 घंटे ଭିତରେ पूरा डिटेक्ट ହେଇଗଲା केस। तीनों जो अक्यूज ମାନେ जो ଥିଲେ, ସମସ୍ତ ମାନେ एप्रीहेंड ହେଇଛି, अरेस्ट ହେଇଛି। और तो I want to congratulate whole Nachuni team and SDPO Balugaon. और जो केस जो ହେଇଥିଲା, इसमें हमें आइडेंटिफाइड बॉडी हमें ପାଇଥିଲେ ଏକ ଗୋଟେ सूट केस ରେ। तो after investigation, after case registration, ଆମେ 302 ରେ केस କରିଥିଲେ। आईआईसी ନିଜେ आईओ ଥିଲେ और सुपरवाइजरी ऑफिसर एसडीपीओ ଥିଲେ। ड्यूरिंग इन्वेस्टिगेशन ଆମେ ପାଇଛୁ କି सूट केस जो କିଣିଥିଲା, ସେ ଆମେ एविडेंस ପାଇକେ ସେ ନିଜେ वाइफ, ତା ନାମ ଅଛି ନୀଲି ଦାସ, एज 25 इयर्स, ତାପରେ ତାର एसोसिएट ବିକ୍ରମ କୁମାର ସାହୁ, 29 इयर्स एज, और ତାପରେ ତାର कज़न ब्रदर वाइफ का ମିଟ୍ଟୁ ଦାସ କରିକେ, ସେ तीनों इन्वॉल्व ଥିଲେ। मेन मोटिव ଥିଲା जो हमारे डिसीज्ड पर्सन ଅଛି ଥିଲା जो ତାର because of torture, ସେ ବେଶୀ ଟର୍ଚର କରୁଥିଲା ୱାଇଫ को, ସो ଟୁ ଟେକିଂ ରିଭେଞ୍ଜ ପାଇଁ ସେ ପ୍ରି ପ୍ଲାନ୍ଡ ମର୍ଡର କରିଛି ସୁଟ୍।
ବ୍ୟୁରୋ ରିପୋର୍ଟ, ସିଟି ଖବର।